ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେଉଁମାନେ GDS ପାଇଁ ଆବେଦନ କରିଥିଲେ। ଯଦି ଆପଣମାନେ ଏହି ଭୁଲ କରିଛନ୍ତି ବା ଏହି ଭୁଲ ଆପଣଙ୍କର ଅଛି ଆପଣଙ୍କ ସାର୍ଟିଫିକେଟ୍ରେ, ତାହେଲେ ଆପଣମାନେ ସିଲେକ୍ସନ୍ ହେଲା ପରେ ବି ଜଏନିଂ କରିପାରିବେନି। ଆପଣଙ୍କୁ ଜଏନିଂ ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ କ'ଣ ଭୁଲ ଯଦି ଥିବା ଆପଣମାନେ ଜଏନିଂ କରିପାରିବେନି, ସେ ଭୁଲକୁ ଆପଣମାନେ କିପରି ସୁଧାରିବେ ପୁରା ଡିଟେଲ୍ସ ଦେଖନ୍ତୁ। ପ୍ରତ୍ୟେକ ପିଲା ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ଆପଣଙ୍କର ଯଦି ବି ସିଲେକ୍ସନ୍ ହେଇଯାଉଛି, ଆପଣ ଭଲ ମାର୍କ ରଖିଛନ୍ତି, ତାହେଲେ ଜଏନିଂ ଆପଣ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଷ୍ଟୁଡେଣ୍ଟଙ୍କର ଗୋଟେ ଭୁଲ ରହୁଛି। ଦେଖନ୍ତୁ, ସେମାନଙ୍କର 10th ସାର୍ଟିଫିକେଟ୍ର ମୁଁ କହିଦେଉଛି। ଦେଖନ୍ତୁ, ସେମାନଙ୍କର 10th ସାର୍ଟିଫିକେଟ୍ର ନାମ ଯାହା ଅଛି, ସେମାନଙ୍କର ଆଧାର କାର୍ଡ଼ର ନାମ ସେଇଆ ନାହିଁ। ସେଇଆ ନାହିଁ ମାନେ ଦେଖନ୍ତୁ, ସ୍ପେଲିଂ ମିଷ୍ଟେକ୍ ରହୁଛି। ଆପଣଙ୍କ 10th certificate ଧର ଆପଣଙ୍କ ଅଛି ମାନସ, MANAS, ଆପଣ ଧର ଅଛନ୍ତି MANAS 10th ସାର୍ଟିଫିକେଟ୍ରେ, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ଅଛି MANAS, ମାନେ ଟିକେ ଉଲ୍ଟା ପାଲ୍ଟା ଅଛି, ମିଷ୍ଟେକ୍ ରହୁଛି। ମାନେ ଉଚ୍ଚାରଣ ତ ସେମ୍ ଟୁ ସେମ୍ ରହିବ, କିନ୍ତୁ ଆପଣଙ୍କର ଯଦି ସ୍ପେଲିଂ ମିଷ୍ଟେକ୍ ରହୁଛି ଆପଣଙ୍କ ନାଁରେ ବା ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ରହୁଛି, ମାନେ 10th ସାର୍ଟିଫିକେଟ୍ରେ ଗୋଟେ ରହୁଛି ଡେଟ୍ ଅଫ୍ ବାର୍ଥ, କିନ୍ତୁ ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିଛି ଅଲଗା ରହୁଛି। ଆପଣଙ୍କ 10th ସାର୍ଟିଫିକେଟ୍ରେ ଆପଣଙ୍କର ନାଁର ଯେଉଁ ସ୍ପେଲିଂ ରହୁଛି ଗୋଟେ, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ନାମ ସ୍ପେଲିଂ କିଛି ଡିଫରେଣ୍ଟ ରହୁଛି, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯାଇକି ନିକଟସ୍ଥ ଆଧାର କେନ୍ଦ୍ର ବା ଆଜିକାଲି ତ ଆଧାର କେନ୍ଦ୍ର ନାହିଁ, ଆପଣମାନେ ଯାଇକି ନିକଟସ୍ଥ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଯାଇକି ଆଧାର କାର୍ଡ଼ର ଯାହା ବି ଭୁଲ ଅଛି, ଆପଣମାନେ 10th certificate ଅନୁସାରେ ସେଟାକୁ ଚେଞ୍ଜ କରିନିଅନ୍ତୁ। କାରଣ 7 ଦିନ ଭିତରେ ଆପଣଙ୍କର ଠିକ୍ ହେଇଯିବ, ଯାହାକି ରେଜଲ୍ଟ ବାହାରିବାକୁ ଆଉ ବହୁତ କମ୍ ଦିନ ରହିଛି। ତେଣୁ ତା ଭିତରେ ଆପଣମାନେ ଯଦି ଚେଞ୍ଜ କରିଦିଅନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଭଲ ଗୋଟେ ସୁବିଧା ରହିବ ଜଏନିଂ କରିବା ପାଇଁ। କାରଣ ବହୁତ ସାରା ପିଲାଙ୍କର ସେଇ ପ୍ରୋବ୍ଲେମ୍ ରହିଛି, ଯାହାକି ଆଧାର କାର୍ଡ଼ର ଗୋଟେ ନାଁ ତ 10th ସାର୍ଟିଫିକେଟ୍ର ଗୋଟେ ନାଁ, ମାନେ ସେମ୍ ନାଁ କିନ୍ତୁ ସ୍ପେଲିଂ ଟିକେ ଟିକେ ମିଷ୍ଟେକେନଲି ରହୁଛି। ଆଉ ବହୁତ ସାରା ପିଲା ମଧ୍ୟ ଅଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଡିଫରେନ୍ସ ଟିକେ ରହୁଛି, ଆଉ ଫାଦର୍ସ ନେମ୍ ମଧ୍ୟ ସ୍ପେଲିଂ ମିଷ୍ଟେକ୍ ରହୁଛି। ତ ଆପଣମାନେ ବର୍ତ୍ତମାନ ନିଜର 10th certificate ଆଣନ୍ତୁ ଆଉ ନିଜର ଆଧାର କାର୍ଡ଼ ନିଅନ୍ତୁ, ଆଉ ଦୁଇଟାର ଯେଉଁ ଆପଣଙ୍କ ନାଁ ଅଛି ତା ସ୍ପେଲିଂ ଆପଣମାନେ ଚେକ୍ କରିନିଅନ୍ତୁ, ସ୍ପେଲିଂ ଠିକ୍ ଅଛି କି ନାହିଁ। ଯାହା ଆପଣଙ୍କର 10th ମାର୍କସିଟ୍ରେ ଅଛି ସେଇଟା ସେମ୍ ଟୁ ସେମ୍ ଆପଣଙ୍କର ଯଦି ଆଧାର କାର୍ଡ଼ରେ ଅଛି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର କୌଣସି ମିଷ୍ଟେକେନ୍ ବା କୌଣସି ଭୁଲ ଭାଲ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଜଲ୍ଦି ଜଲ୍ଦି ଚେଞ୍ଜ କରିନିଅନ୍ତୁ, ଯାହାକି ଆପଣଙ୍କୁ ବହୁତ ଫାଇଦା ହେବ। ଯାହାକି ଗୋଟେ ବହୁତ ଛୋଟ ଇନଫର୍ମେସନ୍ ଥିଲା, କିନ୍ତୁ ଏଇଟା ବହୁତ ବଡ଼ କାମରେ ଲାଗିବ, କାରଣ ଆପଣଙ୍କ ଜଏନିଂ ବେଳେ ଏଇଟା ମିଷ୍ଟେକେନଲି ଦେଖେଇବ। ଆପଣ ଯେକୌଣସି କମ୍ପାନୀ ଜଏନ୍ କରନ୍ତୁ ବା ଯେକୌଣସି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ଯୁଆଡ଼େ ବି ଜବ୍ କରନ୍ତୁ, ଆପଣଙ୍କର 10th marksheet ଆଉ ଯେଉଁ ଆଧାର କାର୍ଡ଼ ତାର ନାମ ଆଉ ଡେଟ୍ ଅଫ୍ ବାର୍ଥ, ତା ଫାଦର୍ସ ନେମ୍ ସ୍ପେଲିଂ ଆଉ ଡେଟ୍ ଅଫ୍ ବାର୍ଥ ପୁରା ଠିକ୍ ରହିବା ଦରକାର। ଯଦି ଆପଣଙ୍କର ମିଷ୍ଟେକେନଲି ସ୍ପେଲିଂ ମିଷ୍ଟେକେନ୍ ହେଉଛି ବା କିଛି ଚେଞ୍ଜେସ୍ ହେଉଛି, ତାହେଲେ ଆପଣଙ୍କୁ ଏଠି ଜବ୍ ପାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆପଣମାନେ ବର୍ତ୍ତମାନ ଠାରୁ ଚେଞ୍ଜ କରିନିଅନ୍ତୁ। Thank you for watching this video. Jay Jagannath, Jay Hind, Vande Mataram.